ମୁଖ୍ୟ ଉଦ୍ଦେଶ୍ୟ ପ୍ରସଙ୍ଗ ଥିଲା ଯେ ଆମର ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହେଇଥିଲା। ଆପଣମାନେ ଜାଣିଥିବେ, ଆମର ଡିସେମ୍ବର 18 ତାରିଖ ଦିନ ଏତେ ବର୍ବରତା ଚରମ ସୀମାକେ ପହଞ୍ଚି ଯାଇଛନ୍ ବାଂଲାଦେଶରେ। ଗୋଟେ ଯୁବକ, ନବଯୁବକଟେ, ଯିଏକି କମଉଥିଲା, ଖାଉଥିଲା, ତାର ପରିବାରକେ ପୋଷୁଥିଲା, ଦୀପୁ ଦାସ ବୋଲିକିରି, ତାହାକେ ପୁରା ପିଟି ପିଟିକିରି ହତ୍ୟା କଲେ। ତାରପରେ ଗୋଟେ ଗଛ ଉଲେଇ କରି, ମାନେ ହିନ୍ଦୁମାନେ ଦେଖ ଆମେ କେନ୍ତା କରି ମାରି ପାରସୁଁ ବୋଲିକିରି ଗୋଟେ ନାରା ଦେଇକିରି ସେଟାକେ ପୋଡ଼େଇଛନ୍। ତାର ବିରୋଧରେ ଆମର ଆଜି ଯେନ୍ ର୍ୟାଲିଟା ହେଇଥିଲା।
ପଦମପୁର ପ୍ରତ୍ୟେକ ଅନୁଷ୍ଠାନ ଆଜି ସାମିଲ ଥିଲେ।
ଆଜ୍ଞା, ଆମେ ବହୁତ ପରିଶ୍ରମ କରିକିରି ସବୁ ଅନୁଷ୍ଠାନକେ ସଂଯୋଗ କରିଥିଲୁ, ପ୍ଲସ୍ ଆମର ଯେନ୍ ପାଖାପାଖି ଗ୍ରାମର ବି ତାହାକୁ ନ୍ୟୁତା ଦେଇଥିଲୁ। ସମସ୍ତେ ନ୍ୟୁତା ରକ୍ଷା କରିକିରି ଆସିଥିଲେ। ଆଉ ପଦମପୁରର ଯେନ୍ 34ଟା ସଂଗଠନ ଅଛନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କର ଦଳ ବଳ ଧରିକିରି ବି ଆସିଥିଲେ। ଆଉ ଆପଣମାନେ ଦେଖିଥିବେ, ର୍ୟାଲି ବି ବହୁତ ସକ୍ସେସ୍ ହେଇଥିଲା ଆଉ ମେହେରିଆ ଛକକେ ପହଞ୍ଚିଥିଲା।
ମୋର ପରିଚୟ, ମୁଇଁ ସୁରେଶ କୁମାର ରଞ୍ଜନ, ବଜରଙ୍ଗ ଦଳ ପଦମପୁର ଆବାହକ।
ଏଇ ଯେନ୍ ପ୍ରତିବାଦ ସଭା ଆଉ ରାଲି ହେଇଥିଲା, କେଁ ଥର ଲାଗି ହେଇଥିଲା ଆଉ କେନ୍ ପ୍ରକାର ହିସାବରେ ହେଇଥିଲା?
ଆଜ୍ଞା, ଆପଣ ଜାଣିଥିବେ, ଗତ 18 ଡିସେମ୍ବରରେ ଦୀପୁ ଦାସ ନାଁରେ ଜଣକ ଯୁବକର ନିର୍ମମ ହିସାବରେ ହତ୍ୟା କରାଯାଇଥିଲା ବାଂଲାଦେଶରେ। ସେ ହତ୍ୟାଟା ଏତେ ବିଭତ୍ସ ଇ ଟାଇପ୍ର ହେଇଥିଲା, ଯେନ୍ଟାକି ଆଜ୍ଞା ଆପଣ ଭାବିଲେ ବି ଆପଣଙ୍କର ଯେ ଥଣ୍ଡା ଲୋକ ବି ଆଜ୍ଞା ସେ ଗରମ ହେଇଯିବା। ସେଟା ଜୀବନ୍ତ ମଧ୍ୟ ନଙ୍ଗଲା କରି ତାହାକେ ଆଜ୍ଞା ପୁରା ଜିନ୍ଦା ଜଲେଇ ଦିଆଯାଇଥିଲା ଆଜ୍ଞା। ତାର ପ୍ରତିବାଦ ଏଇଟା ଆଜ୍ଞା ପଦମପୁର ଅଞ୍ଚଳରେ ଆଜ୍ଞା ଏଇ ର୍ୟାଲିଟା, ବିକ୍ଷୋଭଟା ପ୍ରଦର୍ଶନ କରାଯାଇଥିଲା।
ଆଜି ବାଂଲାଦେଶ ହଟାଓ ନାରାଟା ଗର୍ଜି ଯାଇଥିଲା, କାଣା କହିବେ? ଲୋକଙ୍କର ଉତ୍ସାହ କେତେ ଥିଲା?
ଆଜ୍ଞା, ଲୋକଙ୍କର ଉତ୍ସାହ ଏ ବାବଦରେ ମୁଇଁ କହିବାର୍ ଲାଗି ଚାହିଁବି, ଯେନ୍ ହିସାବରେ ଲୋକଙ୍କର ଉତ୍ସାହ ଥିଲା, ବହୁତ ଭଲ ଲାଗଲା, ବହୁତ ଖୁସିର କଥା। ଲେକିନ୍ ମୁଇଁ ହିନ୍ଦୁ ସମାଜକେ ଆଉ ଗୋଟେ କହିବାର୍ ଲାଗି, ବାର୍ତ୍ତା ଦେବାର୍ ଲାଗି ଚାହିଁବି ଯେ ଯେନ୍ ଆପଣ ଘର ଭିତରେ କି ଘର ଉପରେ କି ଦୁକାନରେ ଥାଇକିରି ଆପଣ ଯେନ୍ ଇଏ ଆପଣ ଦେଖୁଛନ୍, ସେଟାକେ ଆପଣ ଆମର ସାଙ୍ଗେ ସାମିଲ ହଉନ୍। ଆପଣ ବି ହିନ୍ଦୁ ହନ୍, ମୁଇଁ ବି ହିନ୍ଦୁ ହେ, ସମସ୍ତେ ହିନ୍ଦୁ ହେ। ଆପଣମାନଙ୍କର ସୁରକ୍ଷା ଆମର ସୁରକ୍ଷା, ସମସ୍ତଙ୍କର ସୁରକ୍ଷା ଲାଗି ଆପଣ ବି ଆମର ସାଙ୍ଗେ ସାମିଲ ହଉନ୍ ଆଉ ଇ ଦେଶ, ଆମର ଅଞ୍ଚଳ, ପଦମପୁର ଅଞ୍ଚଳକେ ଆପଣ ପହଞ୍ଚନ୍।
ପ୍ରଧାନ, ରାଜବୁଡ଼ା ସମର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ।
ଆଜି ଯେନ୍ ପ୍ରତିବାଦ ସଭା ହେଇଥିଲା, ର୍ୟାଲି ହେଇଥିଲା, ଏହା ବିଷୟରେ କ'ଣ ପାଇଁ ହେଇଥିଲା ଟିକେ?
ଆଜି ର୍ୟାଲିରେ ଆମର କୃଷକ ସଂଗଠନକେ ଗୋଟେ ନେଉତା ଦେଇଥିଲୁ ଆଉ ଆଜି ର୍ୟାଲିରେ ଆମେ ସମର୍ଥନ ଦେଇ ଆସିଥିଲୁ। ଆଜି ର୍ୟାଲିରେ ଦେଖୁଥିଲୁ ଆମେ ଯେ ଦେଶ ଭର ଭିତରେ, ଗଣତନ୍ତ୍ର ଦେଶ ଭିତରେ, ସ୍ୱାଧୀନ ଭାରତ ଭିତରେ ଯେନ୍ମାନେ ବି ହେଲେ ଗଣତନ୍ତ୍ର ପଦ୍ଧତିରେ ଜୀବନ ଜୀବିକା ନିର୍ବାହ କରବାର କଥା, କିନ୍ତୁ ହିନ୍ଦୁମାନଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ ପ୍ରତିବାଦ ସଭା, ର୍ୟାଲି ରଖା ହେଇଥିଲା। ଆଉ ଯେହେତୁ ଆମେ ଭାରତବର୍ଷକୁ ସମସ୍ତେ ହିନ୍ଦୁ, ଗୋଟେ ମାଆର ଛୁଆ, ଏଇ ମାଟିରେ ଜନ୍ମ ନେଇଥିବାର ମଣିଷ ମା ପ୍ରତି ପ୍ରେମ ରଖବାର କଥା, ଦେଶ ପ୍ରତି ପ୍ରେମ ରଖବାର କଥା, ଭାଇ ଭାଇ ଚାରା ରଖବାର କଥା, କିନ୍ତୁ ସେଟା ଆମେ ଦେଖବାର୍କେ ନାଇଁ ପାଇବାର୍। ବାଂଲାଦେଶରୁ ଘୁଷପେଟ ଯେ ନେଇଛନ୍, ତ ମୁଇଁ ତ କହେମି ସରକାର ଇମାନକେ କାଏଁଥିର୍ ଲାଗି ପ୍ରଶ୍ରୟ ଦଉଛି, ନାଇଁ ଦେବାର୍ କଥା। ଯେହେତୁ ଚାଷୀ ଦେଶ ଏଇଟା, ଚାଷୀମାନେ ଅନ୍ନଦାତା, ସେ ଅନ୍ନଦାତାମାନଙ୍କୁ ଯେତେବେଲେ ମାରବାର୍ ଲାଗି ମାନେ ପଛଘୁଚା ନାଇଁ ଦେବାର୍, ଅନ୍ୟାୟ ଅତ୍ୟାଚାର କରବାର୍ ଲାଗି, ମା ଝିଅମାନକେ ଅନ୍ୟାୟ ଅତ୍ୟାଚାର କରବାର୍ ଲାଗି ପଛଘୁଚା ନାଇଁ ଦେବାର୍, ସେମାନକେ ଦେଶନୁ ବିତାଡ଼ିତ କରବାର୍ ଆବଶ୍ୟକ ଅଛେ ପୁରା। ତ ହେଥିର୍ଲାଗି ଆପଣମାନଙ୍କର ମାଧ୍ୟମରେ ମୁଇଁ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ, ଯେନ୍ ଆଜ୍ ଯେନ୍ ପ୍ରତିବାଦ ସଭାରେ ଯେନ୍ମାନେ ବି ଯୋଗ ଦେଇଥିଲେ, ଆଜ୍ ଯେନ୍ମାନେ ମୁଇଁ ଦେଖୁଥିଲି ପଦମପୁର ସହର ଭିତରେ ର୍ୟାଲି କଲା ବେଳକେ ବୁଲୁଥିଲି, ଆର୍ସି ଉପରୁ ଠିଆ ହେଇକିରି ଯେନ୍ ଠିଆ ହେଇକିରି ଦେଖୁଛନ୍ ର୍ୟାଲିକେ, ମୁଇଁ ସେମାନକେ ବିନମ୍ର ନିବେଦନ କରମି ଯେ ଏଇ ପ୍ରକାର ଗୋଟେ ମାର ଛୁଆ ଗୋଟେ ସ୍ୱର ବଜାଲା ବେଲକେ ଯେତେବେଲେ ବି ନାରା ଦଉଛେ ହିନ୍ଦୁ ସମ୍ମିଳନୀ, ଆସିକରି ରୋଡ଼ ଉପରେ ଠିଆ ହଉନ୍, ରୋଡ଼ ଉପରେ ଠିଆ ହେଇକିରି ଆବାଜ ଉଠଉନ୍। ପଦମପୁର ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ଇନ ବି ଯେହେତୁ ଅଶାନ୍ତି ହେବା ଭଳିଆ ଦେଖାଯାଉଛେ, ବାଂଲାଦେଶର କିଛି ଲୋକ ରହିଯାଉଛନ୍, ତ ମୁଇଁ କହେମି ଆମେ ହିନ୍ଦୁମାନେ ଯେନ୍ ପ୍ରଶ୍ରୟ ଦଉଛନ୍, ସରଳ ବିଶ୍ୱାସୀ ହଉଛନ୍, ସରଳ ବିଶ୍ୱାସୀ ହେବାନୁ ଦୂରେଇ ଯାଉନ୍ ଆରେ ବାଂଲାଦେଶୀମାନକେ ପଦମପୁର ବିତାଡ଼ିତ କରୁନ୍। ଯଦି ବିତାଡ଼ିତ ନାଇଁ କରବେ ବୋଇଲେ ଆଗାମୀ ଦିନରେ ଇଟା ନାଇଁ ଭାବୁନ୍ ଯେ ହିନ୍ଦୁ ଦୁର୍ବଳ, ହିନ୍ଦୁ ସରଳ ବିଶ୍ୱାସୀ ହେଇଥାଇପାରେ। ଆପଣ ଦେଖିଥିବେ ଯୁଧିଷ୍ଠିର ମହାରାଜ କି, ଯୁଧିଷ୍ଠିର ମହାରାଜ ସରଳ ଥିଲେ, ତାର ସତ୍ତ୍ୱେ ବି ସେ ଦୁର୍ଯ୍ୟୋଧନ ଭଳିଆ ଭାଇକେ ଦମନ କରିଥିଲେ ଅନ୍ୟାୟ କରବାର୍ ଲାଗି। ରାମ ସରଳ ଥିଲେ, ତାର ସତ୍ତ୍ୱେ ବି ରାବଣକେ ମୃତ୍ୟୁବରଣ କରାବାର୍ ଲାଗି ସେ ନିଜେ ଧନୁ ଧରିଥିଲେ। ହେନ୍ତା ହିନ୍ଦୁମାନକେ ଆଗକେ ଯୁଦ୍ଧ କରବାର୍ ଲାଗି ଏମାନେ ବାଧ୍ୟ ନାଇଁ କରୁନ୍। ଯଦି ଯୁଦ୍ଧ କରବାର୍ ଲାଗି ବାଧ୍ୟ କଲେ, ହିନ୍ଦୁମାନେ ଏକତ୍ରିତ ହେଇକରି ଲଢ଼େଇ ଲଢ଼ବାର୍ ଶିଖିଛନ୍। ଲଢ଼େଇ ଲଢ଼ିକି ଭାରତ ଯେନ୍ତା ସ୍ୱାଧୀନ କଲେ, ପଦମପୁରକେ ବି ହେନ୍ତା ସ୍ୱାଧୀନ ଭାରତ ସାଙ୍ଗେ ସାଙ୍ଗେ ଶାନ୍ତିପୂର୍ଣ୍ଣ ପଦମପୁର ତିଆରି କରବାର୍ ଲାଗି ଏହା ଯେନ୍ ପଦକ୍ଷେପ ନେଇଛନ୍, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ।